ଆନ୍ଧ୍ରପ୍ରଦେଶରେ ବସ୍ ପୋଡ଼ି 20ରୁ ଅଧିକ ଜୀବନ୍ତ ଦଗ୍ଧ ଦୁର୍ଘଟଣାରେ ବଡ଼ ତଥ୍ୟ। ବସ୍ ପୋଡ଼ି ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆନ୍ଧ୍ରପ୍ରଦେଶରେ ଘଟିଥିବା ଏ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେଡିକାଲରେ ଏକାଧିକ ଆହତଙ୍କର ଏବେ ବି ଚିକିତ୍ସା ଚାଲିଛି। ବସ୍ରେ 42 ଜଣ ଯାତ୍ରୀ ରହିଥିଲେ। ତେବେ ହାଇଦ୍ରାବାଦରୁ ବେଙ୍ଗାଲୁରୁକୁ ବସ୍ଟି ଯାଉଥିଲା। ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ଏକ ବାଇକ୍ ସହିତ ଧକ୍କା ହେବା ପରେ ବସ୍ରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ 20ରୁ ଅଧିକ ଜୀବନ୍ତ ଦଗ୍ଧ ହୋଇଥିଲେ, ଅନେକ ଆହତ ମଧ୍ୟ ହୋଇଛନ୍ତି। ବସ୍ରେ 42 ଜଣ ଯାତ୍ରୀ ରହିଥିଲେ। ଅନେକ ଲୋକଙ୍କର ଚିକିତ୍ସା ଏବେ ଜାରି ରହିଛି। ତେବେ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆନ୍ଧ୍ରପ୍ରଦେଶରେ ବସ୍ ପୋଡ଼ି 20ରୁ ଅଧିକ ଜୀବନ୍ତ ଦଗ୍ଧ ଦୁର୍ଘଟଣାରେ ବଡ଼ ତଥ୍ୟ। ବସ୍ ପୋଡ଼ି ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆନ୍ଧ୍ରପ୍ରଦେଶରେ ଘଟିଥିବା ଏ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେଡିକାଲରେ ଏକାଧିକ ଆହତଙ୍କର ଏବେ ବି ଚିକିତ୍ସା ଚାଲିଛି। ବସ୍ରେ 42 ଜଣ ଯାତ୍ରୀ ରହିଥିଲେ। ତେବେ ହାଇଦ୍ରାବାଦରୁ ବେଙ୍ଗାଲୁରୁକୁ ବସ୍ଟି ଯାଉଥିଲା। ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ଏକ ବାଇକ୍ ସହିତ ଧକ୍କା ହେବା ପରେ ବସ୍ରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ 20ରୁ ଅଧିକ ଜୀବନ୍ତ ଦଗ୍ଧ ହୋଇଥିଲେ, ଅନେକ ଆହତ ମଧ୍ୟ ହୋଇଛନ୍ତି। ବସ୍ରେ 42 ଜଣ ଯାତ୍ରୀ ରହିଥିଲେ। ଅନେକ ଲୋକଙ୍କର ଚିକିତ୍ସା ଏବେ ଜାରି ରହିଛି। ତେବେ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆନ୍ଧ୍ରପ୍ରଦେଶରେ ବସ୍ ପୋଡ଼ି 20ରୁ ଅଧିକ ଜୀବନ୍ତ ଦଗ୍ଧ ଦୁର୍ଘଟଣାରେ ବଡ଼ ତଥ୍ୟ। ବସ୍ ପୋଡ଼ି ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆନ୍ଧ୍ରପ୍ରଦେଶରେ ଘଟିଥିବା ଏ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେଡିକାଲରେ ଏକାଧିକ ଆହତଙ୍କର ଏବେ ବି ଚିକିତ୍ସା ଚାଲିଛି। ବସ୍ରେ 42 ଜଣ ଯାତ୍ରୀ ରହିଥିଲେ। ତେବେ ହାଇଦ୍ରାବାଦରୁ ବେଙ୍ଗାଲୁରୁକୁ ବସ୍ଟି ଯାଉଥିଲା। ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ଏକ ବାଇକ୍ ସହିତ ଧକ୍କା ହେବା ପରେ ବସ୍ରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ 20ରୁ ଅଧିକ ଜୀବନ୍ତ ଦଗ୍ଧ ହୋଇଥିଲେ, ଅନେକ ଆହତ ମଧ୍ୟ ହୋଇଛନ୍ତି। ବସ୍ରେ 42 ଜଣ ଯାତ୍ରୀ ରହିଥିଲେ। ଅନେକ ଲୋକଙ୍କର ଚିକିତ୍ସା ଏବେ ଜାରି ରହିଛି। ତେବେ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।